ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘରର ମୂଳଦୁଆ ବିଛାଇବା ପୂର୍ବରୁ ପ୍ଲଟର ଖନନ କରାଯାଇଥାଏ। ମୂଳଦୁଆ ଘରର ଷ୍ଟ୍ରକ୍ଚର ଲୋଡକୁ ମାଟି ତଳେ ଥିବା ମଜବୁତ ମାଟି ଉପରେ ସ୍ଥାନାନ୍ତର କରିଥାଏ। ଜାଣିବା ମୂଳଦୁଆ ପାଇଁ ଖନନ କରିବାର ସଠିକ ପଦ୍ଧତି। ଯଦି ଖନନ କାମ ଠିକ୍ ଭାବେ ହୋଇନାହିଁ, ତାହେଲେ ମୂଳଦୁଆ ମଜବୁତ ଭାବେ ପଡ଼ିନଥାଏ, ଯାହାଫଳରେ ଘରର କାନ୍ଥ ଓ ପିଲାର ଉପରେ ଫାଟ ସୃଷ୍ଟି ହୋଇପାରେ। ଗୋଟିଏ ଜରୁରୀ କଥା, ଖନନ ପୂର୍ବରୁ ଫାଉଣ୍ଡେସନର ସଠିକ ଲେଆଉଟ୍ ପ୍ଲଟ୍ ଉପରେ ମାର୍କ ହୋଇଛି କି ନାହିଁ ତାହା ଚେକ୍ କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଖନନ ପିଟ୍ର ଆକାର, ପ୍ୟାଟର୍ନ, ଗଭୀରତା ଏବଂ ସ୍ଲୋପ୍ ଏକ ସମାନ ହୋଇଥିବ। ଏହାପରେ ଖନନ ବେଡ୍ ଉପରେ ପାଣି ଦେଇ ତାହାକୁ ର୍ୟାମର ସହାୟତାରେ ର୍ୟାମ୍ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଖନନକୁ ପ୍ଲମ୍ କଂକ୍ରିଟ ସହାୟତାରେ ଭରି ଦିଅନ୍ତୁ। ଧ୍ୟାନ ଦିଅନ୍ତୁ ଯେପରି କୌଣସି ଖନନ କିମ୍ବା ସଫ୍ଟ ସ୍ଥାନ ଯେପରି ରହିନଯିବ। ଗଭୀରର ଖନନ କରିବା ସମୟରେ ସାଇଟ୍ଗୁଡ଼ିକୁ କାଠର ଢାଞ୍ଚା ସହାୟତାରେ ସପୋର୍ଟ ଦିଅନ୍ତୁ, ଯେପରି ଖସି ପଡ଼ିବ ନାହିଁ। ଖନନ ଗଭୀରତା 2-3 ମହଲା କୋଠା ପାଇଁ 1.5ରୁ 2 ମିଟରର ହେବା ଉଚିତ। ଏହି ଗଭୀରତା ମାଟିର ଗୁଣବତ୍ତା ଓ ମଜବୁତି ଉପରେ ନିର୍ଭର କରିଥାଏ। ଏହା ଥିଲା ନିର୍ମାଣ କରିବା ସମୟରେ ଖନନ କରିବାର ସଠିକ୍ ପଦ୍ଧତି। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।